ଅପୂର୍ବ ଯୁଗଳ ମୂର୍ତ୍ତି ଦୁର୍ଗାଙ୍କ ସହିତ ମାଧବ। ମାଧବ ଅର୍ଥାତ୍ ମାଙ୍କର ଧବ ବା ସ୍ୱାମୀ। ସର୍ବକାଳରେ ଯାହାଙ୍କର ନାମକୁ ସ୍ମରଣ କରାଯାଇଥାଏ ସର୍ବକାର୍ଯ୍ୟେଷୁ, ତେଣୁ ସେଇ ମାଧବ ନାମ। କାଳିଆ ସାଆନ୍ତଙ୍କର ଆଉ ଗୋଟିଏ ନାମ ହେଲା ମାଧବ। ଏବଂ ଜଗଜ୍ଜନନୀ ମା ହେଉଛନ୍ତି ସ୍ଥିତି ସଂହାରକାରିଣୀ, ସେ ହେଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ତେଣୁ ଦୁର୍ଗାଙ୍କ ସହିତ ମାଧବଙ୍କର ସମାବେଶ ବା ରୁନ୍ଧା ହୋଇଥାଏ। ଯେଉଁ ଶାରଦୀୟ ଦୁର୍ଗା ପୂଜା ସମୟରେ, ଯେଉଁ ପବିତ୍ର ସମୟ, ଯେଉଁଟାକି ଶାରଦୀୟ ପୂଜା ବା ଶରତକାଳୀନ ପୂଜା ବୋଲି କୁହାଯାଏ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ 16 ଦିନ ଧରି ସ୍ୱତନ୍ତ୍ର ଭାବରେ ପୂଜା ରହିଥାଏ। ସେ ପୂଜା ସମୟରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିଠାରୁ ସାଧାରଣତଃ 16 ଦିନ ପର୍ଯ୍ୟନ୍ତ ମାଧବଙ୍କ ସହିତ ଦୁର୍ଗା ଦେବୀ ରୁନ୍ଧା ହୋଇକିରି ବିମଳାଙ୍କ ମନ୍ଦିରକୁ ଯାଇଥାନ୍ତି। ପ୍ରଥମ 8 ଦିନ ଯାଇଥାନ୍ତି, ସେଠାରେ ମଧ୍ୟ ପୂଜା ପାଇଥାନ୍ତି। ଏବଂ ତତ୍ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିରକୁ ସ୍ୱତନ୍ତ୍ର ଭାବରେ ବିମାନରେ ଯାଇଥାନ୍ତି ଏବଂ ସେଠାରେ ତାଙ୍କର ପୂଜା ହୋଇଥାଏ। ରାତ୍ରିରେ ବାହୁଡ଼ା ବିଜେ କରିଥାନ୍ତି ଶ୍ରୀମନ୍ଦିରକୁ। ତେଣୁ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପରମ୍ପରା ଶ୍ରୀମନ୍ଦିରର। ଇଏ ହେଉଛି ଦୁର୍ଗା ମାଧବଙ୍କର ପୂଜା। ତେଣୁ ଏ ପୂଜାର କାରଣ କ'ଣ? ଦୁର୍ଗା ମାଧବ କାହିଁକି ଏକାଠି ହୋଇଥାନ୍ତି ବା ସେମାନଙ୍କର ଏଇ ଯେଉଁ ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ, ଯେଉଁଟାକି ଗୁପ୍ତ ଗୁଣ୍ଡିଚା ବୋଲି ମଧ୍ୟ କୁହାଯାଏ। ତେଣୁ ଗୁପ୍ତ ଗୁଣ୍ଡିଚାରେ ମାଙ୍କୁ ଧରିକିରି ମାଧବ କାହିଁକି ଯାଇଥାନ୍ତି, ତାର ଅନେକ କାରଣ ଦେଖିବାକୁ ମିଳେ। ସାଧାରଣତଃ ଆମର ପ୍ରାଚୀନ ସାହିତ୍ୟ ଗୁଡ଼ିକ ଯେଉଁ ଶ୍ରୀମନ୍ଦିର ସହିତ ସମ୍ପର୍କିତ, ସ୍କନ୍ଦ ପୁରାଣ, ଉତ୍କଳ ଖଣ୍ଡ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଇତ୍ୟାଦିକୁ ଆମେ ଯଦି ଅବଲୋକନ କରିବା, ସେ ସମୟରୁ ମଧ୍ୟ ଏହି କାର୍ଯ୍ୟ ଚାଲିଛି। ତେଣୁ ଯେତେବେଳେ ମାଙ୍କ ସହିତ ମାଙ୍କୁ ଯେତେବେଳେ ନ ନେଇକରି ଭାଇ ଭଉଣୀକୁ ସାଙ୍ଗରେ ଧରିକିରି କାଳିଆ ସାଆନ୍ତ ନବଦିନାତ୍ମକ ଯାତ୍ରାରେ ରାଣୀ ଗୁଣ୍ଡିଚାଙ୍କର ଶ୍ରଦ୍ଧା ସହିତ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା ତାଙ୍କର ଜନ୍ମବେଦୀ, ସେ ଜନ୍ମବେଦୀକୁ ଯେତେବେଳେ ଯାତ୍ରା କରିଥିଲେ, ସେତେବେଳେ ଜଗଜ୍ଜନନୀ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଙ୍ଗରେ ନେଇନଥିଲେ। ଏବଂ ସେତେବେଳେ କ୍ରୋଧାନ୍ୱିତ ହୋଇକରି ମା ଜଗଜ୍ଜନନୀ ଲକ୍ଷ୍ମୀ ହେରା ପଞ୍ଚମୀ ତିଥି ଅବସରରେ ଯାଇଥିଲେ। ଦହିପଟି ମଣୋହି ହେଇଛି, ଅଧରଚୁମ୍ବିତ ମାଳ ପ୍ରଦାନ କରିଛନ୍ତି କାଳିଆ ସାଆନ୍ତ। ଏଇଭଳି ଅନେକ ନୀତିକାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ହେଇଥାଏ। ଏବଂ ମା ଲଜ୍ଜାବଶତଃ ଆଉ ବଡ଼ଦାଣ୍ଡରେ ନ ଫେରି ପାରିକିରି ସଂକୀର୍ଣ୍ଣ ପଥ ଦେଇକିରି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି, ଯାହାକି ଅଦ୍ୟାବଧି ହେରା ଗୋହିରୀ ସାହି ବୋଲି ଲୋକମୁଖରେ ପ୍ରଚଳିତ। ଏବଂ ଯେତେବେଳେ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ମୋହଚୂର୍ଣ୍ଣ ନିକ୍ଷେପ କରିଥାନ୍ତି ମା ଜଗଜ୍ଜନନୀ ଲକ୍ଷ୍ମୀ ଠାକୁରାଣୀ, ସେତେବେଳେ ରଥତ୍ରୟକୁ ଦକ୍ଷିଣ ମୋଡ଼ କରିଥାନ୍ତି। ଏବଂ ଯେତେବେଳେ ଆସିକିରି ପହଞ୍ଚି ଯାଇଥାନ୍ତି, ସେତେବେଳେ ରଜାଙ୍କ ସହିତ ଗଜପତି ରଜା, ଲକ୍ଷ୍ୟ ରଜାର ମଉଡ଼ମଣି ଚଳନ୍ତି ବିଷ୍ଣୁ ଯାହାକୁ କୁହନ୍ତି, ସେ ମଧ୍ୟସ୍ଥି ସାଜିଥାନ୍ତି ମାଙ୍କ ସହିତ ଏବଂ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ଭେଟ କରିଥାନ୍ତି। ଏବଂ ସେ ଲକ୍ଷ୍ମୀ ନାରାୟଣ ଭେଟ ପରେ ଯେତେବେଳେ ଆସିକିରି ପହଞ୍ଚି ଯାଇଥାନ୍ତି, ମାଙ୍କୁ ଆଦର କରିବା ପାଇଁ ମହାପ୍ରଭୁ ଅତି ସୁନ୍ଦର ଲକ୍ଷ୍ମୀ ସ୍ୱରୂପା ହେଉଛନ୍ତି ମା, ତେଣୁ ସୁବର୍ଣ୍ଣକୁ ଅଙ୍ଗୀକାର କରିଥାନ୍ତି ଏବଂ ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେତେବେଳେ ତାଙ୍କର ଗଇଁଠାଳ ଫିଟି ନଥାଏ, ଭିତର କାଠ ନିକଟରେ ରସଗୋଲା ଦେଇଥାନ୍ତି ମହାପ୍ରଭୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ମାନଭଞ୍ଜନ ହେଇଥାଏ। ସେତିକି ବେଳେ ମହାପ୍ରଭୁ କହିଥାନ୍ତି ଯେ ବଡ଼ ଭାଇ ଯେହେତୁ ସାଙ୍ଗରେ ରହିଥିଲେ, ନଣନ୍ଦ ତୁମର ରହିଥିଲେ, ସେତେବେଳେ ତୁମକୁ ଆଉ ସାଙ୍ଗରେ ନେବାର ଅଭିପ୍ରାୟ ନଥିଲା। ଆମେ ଦୁଇ ଜଣ ଆଶ୍ୱିନ ମାସରେ ସ୍ୱତନ୍ତ୍ର ଗୁପ୍ତ ଭାବରେ ଯାତ୍ରା କରିବା, ଯାହାକୁ କି ଗୁପ୍ତ ଗୁଣ୍ଡିଚା ବୋଲି ଜନମାନସରେ ବିଦିତ ହେବ। ଏବଂ ସେଥିପାଇଁ ମହାପ୍ରଭୁ କଥା ରକ୍ଷା କରିକିରି ନୀଳମାଧବ, ଛୋଟ ଜଗନ୍ନାଥ, କୁନି ଜଗନ୍ନାଥ ଯାହାକୁ କହନ୍ତି, ସେ ମାଧବଙ୍କ ସହିତ ଦୁର୍ଗାଦେବୀ ରୁନ୍ଧା ହୋଇକିରି ଯାତ୍ରା କରିଥାନ୍ତି, ନାରାୟଣୀଙ୍କ ମନ୍ଦିର ପ୍ରାଙ୍ଗଣକୁ ଯାଇଥାନ୍ତି। ଏହା ପଛରେ ଆହୁରି ଗୋଟିଏ ମଧ୍ୟ କଥା ଶୁଣିବାକୁ ମିଳେ, ଲୋକ କଥା ମଧ୍ୟ ରହିଛି। ତତ୍କାଳୀନ ଗଜପତି ଯେତେବେଳେ କି ଖୋର୍ଦ୍ଧାରେ ତାଙ୍କର ରାଜନଗର ରହିଥିଲା ବା ବାଲି ନଅରରେ ଯେତେବେଳେ ଆସିକିରି ସେ ନିଜର ନଅର କରିଥିଲେ ଶ୍ରୀକ୍ଷେତ୍ରରେ, ସେତେବେଳେ ରାତ୍ରି କାଳରେ ଘୋଡ଼ା ଝପଟାଇକିରି ଦୋଳମଣ୍ଡପ ସାହିରେ ଯେତେବେଳେ ସେ ବିଚରଣ କରୁଥିଲେ, ସେତେବେଳେ ଜନୈକ ପ୍ରତିହାରୀ ସେବକ ତାଙ୍କର ଅନେକ ଭୂ ସମ୍ପତ୍ତି ରହିଥିବାରୁ ରାଜା ଯାଇକିରି ତାଙ୍କ ପାଖରୁ କିଛି ସମ୍ପତ୍ତି ତାଙ୍କୁ ଦାନ କରିବା ପାଇଁକା ପ୍ରବର୍ତ୍ତେଇଥିଲେ। ଏବଂ ରାଜାଙ୍କୁ ସେ ଯେତେବେଳେ ତାଙ୍କର କିଛି ଅଂଶ ଦାନ କରିଥିଲେ, ବର୍ତ୍ତମାନର ଯେଉଁ ରାଜନଗର ଦୃଷ୍ଟିଗୋଚର ହେଉଛି, କୁହାଯାଏ ଉକ୍ତ ସେବକଙ୍କର ସେ ସମ୍ପତ୍ତି ରହିଥିଲା ଏବଂ ରାଜା ପ୍ରସନ୍ନ ହେଇକିରି କ'ଣ ତୁମେ ଚାହୁଁଛ, ତୁମକୁ କ'ଣ ମୁଁ ଦେଇପାରିବି ବୋଲି ସେବକଙ୍କୁ ଯେତେବେଳେ କହିଥିଲେ, ସେ ସେବକ କୃତାଞ୍ଜଳି ପୁଟରେ କହିଥିଲେ ଯେ ମୋର ଯଦି ତ୍ରିବାର ସତ୍ୟ କରନ୍ତୁ ମଣିମା, ମୋ ବଚନକୁ ରକ୍ଷା କରିବେ, ତାହେଲେ ଅକିଞ୍ଚନ ଆପଣଙ୍କ ଆଗରେ ତାର ମୁଖ ଖୋଲିକିରି କିଛି ମାଗିବ। ସେତେବେଳେ ରାଜା ଯେତେବେଳେ ନିର୍ଭୟ ପ୍ରତିଶ୍ରୁତି ପ୍ରଦାନ କରିଥିଲେ, ସେ ସେବକ ତାଙ୍କୁ ମାଗିଥିଲେ ଯେ ଗୋଟିଏ ସମୟରେ ମୋ ଘର ଭିତରେ ମୁଁ ଅତିଥି କରିକିରି ମହାପ୍ରଭୁଙ୍କୁ ଏବଂ ଜଗତଜନନୀ ମାଙ୍କୁ ଆମନ୍ତ୍ରଣ କରିବାକୁ ଚାହୁଁଛି। ଏବଂ ରଜା ସେତେବେଳେ ନିର୍ବାକ ହୋଇଯାଇଥିଲେ ଏବଂ ସେ ସମୟରେ ରାଜା ବି ପ୍ରତିଶ୍ରୁତି ପରାୟଣ ହେଇଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେତିକି ବେଳେ ମହାପ୍ରଭୁଙ୍କର ସେଇ ହେଉଛନ୍ତି ଚଳନ୍ତି, ଯାହାକୁ କହନ୍ତି ଦୁର୍ଗା ଏବଂ ମାଧବ, ସିଏ ଆସିକିରି ସେଠାରେ ନାରାୟଣଙ୍କ ମନ୍ଦିର ପ୍ରାଙ୍ଗଣରେ ଆସିକିରି ଉପବେଶନ କରିଥାନ୍ତି। ଏବଂ ଉକ୍ତ ସେବକଙ୍କର କୂଳର ଯେଉଁମାନେ ବଂଶଜମାନେ ଅଦ୍ୟାବଧି ମଧ୍ୟ ସେଠାରେ ମହାପ୍ରଭୁଙ୍କୁ ଆମନ୍ତ୍ରଣ କରିକିରି ପୂଜା କରିଥାନ୍ତି। ଇଏ ହେଉଛି ଶାକ୍ତ ଗୁଣ୍ଡିଚାର ଲୀଳା, ଇଏ ହେଉଛି ଗୁପ୍ତ ଗୁଣ୍ଡିଚାର ଲୀଳା, ଯାହାକି ଗୁପ୍ତରେ ଅନେକ ପ୍ରକାର ଲୀଳା ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି। ପଞ୍ଚସଖାଙ୍କ ସହିତ ନିତ୍ୟ ପ୍ରତିଦିନ ଗୁପ୍ତରେ ଲୀଳା କରୁଛନ୍ତି। ତେଣୁ ସେଇ ଲୀଳାମୟ ଠାକୁର, ତାଙ୍କ ଲୀଳା ଆମେ କ'ଣ ବା କହିପାରିବା। ଜୟ ଜଗନ୍ନାଥ।